ପୁଣି ଭିଜାଇବ ଲଘୁଚାପ ବର୍ଷା। ଆସନ୍ତା 19 ତାରିଖରେ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହେବା ନେଇ ପୂର୍ବାନୁମାନ କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏହାର ପ୍ରଭାବରେ 19ରୁ 21 ପର୍ଯ୍ୟନ୍ତ ପ୍ରବଳ ବର୍ଷା ସହ ଘଡ଼ଘଡ଼ି ହେବାର ମଧ୍ୟ ସମ୍ଭାବନା ରହିଛି। ବିଶେଷ କରି ଦକ୍ଷିଣ ଓଡ଼ିଶାର ଉପକୂଳବର୍ତ୍ତୀ ସ୍ଥାନରେ ଅତି ପ୍ରବଳ ବର୍ଷା ହେବ। ପରିସ୍ଥିତିକୁ ନଜରରେ ରଖି ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ବାରଣ କରାଯାଇଛି। ଏନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ବରିଷ୍ଠ ବୈଜ୍ଞାନିକ ଆର୍.କେ. ଜେନାମଣିଙ୍କ ସହ କଥା ହୋଇଛନ୍ତି ଆମ ପ୍ରତିନିଧି ବିଭୂତିପତି।
ପୁଣି ବର୍ଷିଲାଣି ତେଲେଙ୍ଗାନାରେ। ପୁଣି ଆସନ୍ତା 19 ତାରିଖରୁ 21 ତାରିଖ ପର୍ଯ୍ୟନ୍ତ ପ୍ରବଳ ଭାବରେ ବର୍ଷିବ ବର୍ଷା ଓଡ଼ିଶାର। ଅନୁମାନ କରାଯାଉଛି ଦକ୍ଷିଣ ଓଡ଼ିଶାରେ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ପାଣିପାଗ ବିଭାଗ ପକ୍ଷରୁ କ'ଣ ରହିଛି ତାର ଆକଳନ ଏବଂ ଓଡ଼ିଶା ଉପରେ କିଭଳି ରହିବ ବେ ଅଫ୍ ବେଙ୍ଗଲରେ ଯେଉଁ ଲଘୁଚାପ ସୃଷ୍ଟି ହୋଇଛି ତାର ପ୍ରଭାବକୁ ନେଇ ଆମ ସହିତ ଆଲୋଚନା କରୁଛନ୍ତି ପାଣିପାଗ ବିଭାଗର ସିନିୟର ସାଇଣ୍ଟିଷ୍ଟ ଆର୍.କେ. ଜେନାମଣି ସାର୍। ସ୍ୱାଗତ କରୁଛି ଆପଣଙ୍କୁ ନନ୍ଦିଘୋଷ ଟିଭିକୁ। ଯେଉଁ ପ୍ରେଡିକ୍ସନ୍ ଆପଣ ଦେଇଛନ୍ତି, ଗୋଟିଏ ଲଘୁଚାପ ସୃଷ୍ଟି ହୋଇଛି ବେ ଅଫ୍ ବେଙ୍ଗଲରେ, ପୁଣି ତାହା ପ୍ରବଳ ବର୍ଷା ଓଡ଼ିଶାର ସମ୍ଭାବନା ରହିଛି, ତାକୁ ନେଇ କ'ଣ ଆକଳନ ରହିଛି ବର୍ତ୍ତମାନ?
ଦେଖନ୍ତୁ, ଲଘୁଚାପ ସୃଷ୍ଟି ହେଇନି, ଆମେ ଦେଇଛୁ କାଲି ହେବ ଲୋ ପ୍ରେସର ଯେଉଁ ଆରମ୍ଭ ହେବ କାଲିଠାରୁ, ସେ ହେଉଛି ପୂର୍ବ ମଧ୍ୟ ବଙ୍ଗୋପସାଗର ଦୂରରେ, ବହୁତ ଦୂରରେ। ତେଣୁ କାଲି ହେଲା ପରେ ଆମେ ଆକଳନ କରିଛୁ ସାଇକ୍ଲୋନ୍ ତ ବନିବନି, ଡିପ୍ରେସନ୍ ବନିବା ବି ନୁହେଁ, ୱେଲମାର୍କ ଲୋ ପ୍ରେସର ବର୍ତ୍ତମାନ ସୁଦ୍ଧା ବନିପାରେ। ଆଉ ତାର ଇମ୍ପାକ୍ଟରେ ଯେଉଁ ମେନଲି ଆନ୍ଧ୍ର, ତେଲେଙ୍ଗାନା ହେଭି ରେନ୍ ଆମେ ଦେଇଛୁ ୱାର୍ଣ୍ଣିଂ। ଓଡ଼ିଶା ଯେଉଁ ଦକ୍ଷିଣ ଓଡ଼ିଶା ଆପଣଙ୍କର ଗଜପତି, ଗଞ୍ଜାମ, କୋରାପୁଟ, ଇଏ ଆପଣଙ୍କର ଯେଉଁ 21 ତାରିଖ ଅଛି, 20 ଆଉ 21, ସିଏ ଆମେ ହେଭି ରେନଫଲ୍ ୱାର୍ଣ୍ଣିଂ ଦେଇଛୁ। ଆଉ ଯେଉଁ 2 ଦିନ ଆଜିକାଲି ଆମେ ଜଷ୍ଟ ହେଭି ରେନଫଲ୍ ଦେଇଛୁ। କୋଷ୍ଟାଲ ଏରିଆ ମନସୁନ୍ ୱିଡ୍ର ହେଇନାହିଁ, ଆପଣଙ୍କର ପୂର୍ବରୁ ଯେଉଁ ପବନ ଯେଉଁ ପୂର୍ବାଇ ସିଏ ଲାଗି ରହିଛି, ତେଣୁ ତା ଇମ୍ପାକ୍ଟରେ ଥଣ୍ଡରଷ୍ଟର୍ମ କିମ୍ବା ହେଭି ରେନଫଲ୍ ଗୋଟିଏ କିମ୍ବା ଦୁଇଟା ସ୍ଥାନରେ କୋଷ୍ଟାଲ ଡିଷ୍ଟ୍ରିକ୍ଟରେ ପର୍ଟିକୁଲାରଲି ଗଜପତି, ଗଞ୍ଜାମ ଆଉ ଏଇସବୁ ଜାଗାରେ ହେବାର ସମ୍ଭାବନା ଅଛି, କିନ୍ତୁ 20ରେ ବଢ଼ିବ।
ତେବେ କଟକ, ଭୁବନେଶ୍ୱର, ପୁରୀ, ଏଇସବୁ ବାଲେଶ୍ୱର ଏସବୁ ଅଞ୍ଚଳ ପ୍ରତି କିଛି ଅନୁମାନ କରାଯାଇଛି? ଏ ଯେଉଁ ଲଘୁଚାପ ସୃଷ୍ଟି ହେବ ବେ ଅଫ୍ ବେଙ୍ଗଲରେ, ଏହାକୁ ନେଇ ଏଇସବୁ ଅଞ୍ଚଳ ପ୍ରତି କିଛି ଅନୁମାନ କରାଯାଇଛି?
ଦେଖିବେ ଯଦି ଆପଣଙ୍କର ଯେଉଁ ଗତ ସିଷ୍ଟମ ଯେଉଁ 12ରୁ 14 ଯେଉଁ ସିଷ୍ଟମ ହେଲା, ସିଏ କାକିନାଡ଼ା ପାଖରେ କ୍ରସ୍ କଲା, କିନ୍ତୁ ତା ରେନଫଲ୍ ଇମ୍ପାକ୍ଟ ବହୁତ ଦୂର ପର୍ଯ୍ୟନ୍ତ ଥିଲା, है ନା? କଟକ, ଭୁବନେଶ୍ୱର ସବୁଆଡ଼େ ବର୍ଷା ହେଇଥିଲା, ଚାନ୍ଦବାଲି, ବାଲେଶ୍ୱର। ତେଣୁ ବର୍ତ୍ତମାନ ମନସୁନ୍ ୱିଡ୍ର ହେଇନି, ତେଣୁ ହେଭି ରେନଫଲ୍ ଆମେ ୱାର୍ଣ୍ଣିଂ ରଖିଛୁ ଆକ୍ଚୁଆଲି, ଇଭିନ୍ ବାଲେଶ୍ୱର, ଭଦ୍ରକ ଏସବୁ ବି, କିନ୍ତୁ 20 ଆଉ 21ରେ ଅଧିକ ଅଛି। 19ରୁ 21 ହେଭି ରେନଫଲ୍ ଗୋଟିଏ କିମ୍ବା ଦୁଇଟା ଜାଗାରେ ହେଇପାରେ।
ତେବେ ସାର୍, ମତ୍ସ୍ୟଜୀବୀଙ୍କ ପାଇଁ କିଛି ସତର୍କ ସୂଚନା ରହିଛି ଓଡ଼ିଶାର?
ବର୍ତ୍ତମାନ ଯେଉଁ ସିଷ୍ଟମ୍ ଫର୍ମ ହେଉଛି, ସେଇ ସିଷ୍ଟମ୍ ସ୍କ୍ୱାଲି ୱେଦର ଆମେ ଦେଇଛୁ, ସେଇଟା ହେଉଛି ମେନଲି 19ରୁ 21 ଦେଇଛୁ ଓଡ଼ିଶା କୋଷ୍ଟରେ। ଆଉ ଯେଉଁ 18, 19 ଏ ଯେଉଁ 2 ଦିନ 20 ଯେଉଁ ରଖିଛୁ, ସେଇଟା just squally wind and weather ରଖିଛୁ।
ମତ୍ସ୍ୟଜୀବୀମାନେ ସମୁଦ୍ର ଭିତରକୁ ଯିବା କେତେ ଦୂର ସୁରକ୍ଷିତ ଏବଂ ଜନସାଧାରଣଙ୍କ ପାଇଁ କ'ଣ ରହିଛି ସୂଚନା?
ନାଇଁ, ଆମେ ଆମର ଯେଉଁ ପଶ୍ଚିମ ଯେଉଁ ସେଣ୍ଟ୍ରାଲ, ଯେଉଁ ୱେଷ୍ଟ ସେଣ୍ଟ୍ରାଲ ଆଉ ଇଷ୍ଟ ସେଣ୍ଟ୍ରାଲ, ସେଇଟା ଆମେ କାଲିଠାରୁ ରଖିଛୁ ୱିଣ୍ଡରେ, କିନ୍ତୁ ଓଡ଼ିଶା କୋଷ୍ଟରେ ଏପର୍ଯ୍ୟନ୍ତ ଆମେ ଦେଇନୁ। 20, 21 ପାଇଁ କାଲି ଆମକୁ ଲେଟେଷ୍ଟ ମିଳିଯିବ। ଆକ୍ଚୁଆଲି ସାଇକ୍ଲୋନ୍ ତ ହେବନି, ଆଉ ଡିପ୍ରେସନ୍ ବହୁତ କମ୍ ସମ୍ଭାବନା, ତେଣୁ ଏତେ ଜ୍ୟାଦା ୱାର୍ଣ୍ଣିଂ ମତଲବ ମତ୍ସ୍ୟଜୀବୀମାନଙ୍କ ପାଇଁ କେବଳ 20, 21, କାଲି ମୋର କ୍ଲିୟର ହେବ ସିଷ୍ଟମ୍ ବିଷୟରେ।
20, 21ରେ ମତ୍ସ୍ୟଜୀବୀମାନେ ସତର୍କ ରହିବା ନିଶ୍ଚିତ ଆବଶ୍ୟକ ଏବଂ ପ୍ରବଳ ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଛି। ତେବେ ଗତକାଲି ଗୋଟିଏ ବାସ୍ତବ ଚିତ୍ର ଆମମାନଙ୍କ ସମ୍ମୁଖକୁ ଆସିପାରିବ। ନୂଆଦିଲ୍ଲୀରୁ କ୍ୟାମେରାମ୍ୟାନ୍ ପ୍ରଦୀପଙ୍କ ସହିତ ବିଭୂତି ପତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।